ଗଳ୍ପର ଶୀର୍ଷକ ଫଗୁ ଭରିଲା ମୋ ଦେହେ ପ୍ରେମର ଛିଟା। ରଙ୍ଗର ପର୍ବ ହୋଲି। ଓଡ଼ିଆ ଜନଜୀବନରେ ହୋଲିର ସ୍ଥାନ ଖୁବ୍ ସ୍ୱତନ୍ତ୍ର। ଏହି ଦିନ ବନ୍ଧୁ ବନ୍ଧୁ, ଭାଇ ଭାଇ, ଏପରିକି ସବୁ କ୍ଷେତ୍ରରେ ସମସ୍ତେ ହୋଲିରେ ରଙ୍ଗ ଭିତରେ ନିଜ ଜୀବନକୁ ରଙ୍ଗୀନ କରିଦେଇଥାନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ମୋ ନାଁ କାହ୍ନା, ଆଉ ଆପଣମାନେ ଶୁଣୁଛନ୍ତି ମୋ ପ୍ରେମଭରା କାହାଣୀ ଫଗୁ ଭରିଲା ମୋ ଦେହରେ ପ୍ରେମର ଛିଟା। ଆମ ଗାଁରେ ମୁଁ ଗୋଟେ ବୋବାଲ ଟୋକା, ଯିଏ କାହାରିକୁ ମାନେନି କି କାହା କଥା ବି ଶୁଣେନି। ମୋ ମନ ଯାହା କହେ ମୁଁ ସେଇଆ କରେ। ସେଥିରେ କାହାର ଭଲ ହେଉ କି ଖରାପ, ମୁଁ କାହାରିକୁ ଖାତିର କରେନି। ମୋର ଏଇ ଗୁଣ ପାଇଁ ଗାଁର କିଛି ଲୋକ ଆଶୀର୍ବାଦ କରନ୍ତି ତ ଆଉ କିଛି ଲୋକ ଗାଳି ବି କରନ୍ତି। ବେକାରିଆ ବାତେରା ବୋଲି କହି ଗାଁର କୋଉ ଝିଅ ମୋ ପାଖ ବାଣନ୍ତି ନାହିଁ। ପାଠ ସାଠ ତ ମୋ ଦେଇ ହେଲା ନାହିଁ, ଆଉ କ'ଣ ବା କରିଥାନ୍ତି? ଚାକିରି କରି କାହା ଗୋଲାମୀ ହୋଇ ହା ହଜୁର କରି ସଲାମି ଠକିବା ମୋ ଦେଇ ହବନି। ଆମ ଗାଁର ମୁଖିଆ ଲୋକ ଶ୍ୟାମଘନ ମହାରଣା। ଗାଁ ସ୍କୁଲର ସେ ମାଷ୍ଟର। ପିଲାଦିନେ ପାଠ ନ ପଢ଼ି ପିଜୁଳି ଚୋରି କରି ଆଣି ମାଷ୍ଟରକୁ ଦେଇଥିଲି। ମାଷ୍ଟର ଖାଇବ କ'ଣ, ମୋତେ ନିର୍ଧୁମ ଛେଚିଲା। ସେହି ଦିନରୁ ମୁଁ ମାଷ୍ଟର ଉପରେ ଖପ୍ପା। ସ୍କୁଲ ଛାଡ଼ି ଗାଁ ସାରା ବୁଲିଲି। ଆଉ ମାଷ୍ଟର ଅଛି ଯେ ସେ ମୋ ଉପରେ ହୁକୁମତି କରିବ? ମାଷ୍ଟର କେତେ ଥର ମୋ ଘରେ ଆସି ପାଠ ପଢ଼ିବାକୁ କହିଲା। ମୋର ତ ସ୍କୁଲ ମାଡ଼ିବାର ନାହିଁ। ଧୋତି ପିନ୍ଧା ମାଷ୍ଟରକୁ ବହୁତ ହଇରାଣ କରିଛି। 20 ବର୍ଷ ବିତିଗଲାଣି। ମନେ ହୁଏ ସତେ ଯେପରି ଗୋଟିଏ ଯୁଗ ପାଇଗଲାଣି। ମାଷ୍ଟର ଏଇନେ ଦେଖାହେଲେ ବହୁତ ଶାନ୍ତ ଭାବରେ କଥା ହୁଏ। ମୁଁ ବଦମାସି କରିବା ଦେଖିଲେ ଆଉ ଗାଳି କରି ଭେଜା ଗରମ କରେ ନାହିଁ, ବରଂ କହେ, ମୋ ମନ କହୁଛି ତୁ ନିଶ୍ଚୟ ବଦଳିଯିବୁ ଆଉ ଏ ଗାଁ ପାଇଁ ବହୁତ ଭଲ କାମ କରିବୁ। ମାଷ୍ଟର ଏଡ଼େ ଲମ୍ବା ଚଉଡ଼ା ଭାଷଣ ମୋ ଛୋଟିଆ ଖପୁଡ଼ିରେ ପଶେ ନାହିଁ। ମନେ ମନେ ଭାବେ, 20 ବର୍ଷ ହେବ ଯିଏ ବଦଳିନି, ସେ ଆଗକୁ ବଦଳି କ'ଣ ଗାଁକୁ ମୁଣ୍ଡରେ ମୁଣ୍ଡେଇବ? ଗାଁରେ ଦୋଳ ଠାକୁର ସହ ଆମେ କେଇଟା ବେକାରିଆ ଟୋକା ବୁଲୁ। ଦୋଳ ପୂର୍ଣ୍ଣିମା ପରଦିନ ହୋଲି। ଗାଁରେ ଭାଙ୍ଗପଣା ସହ ରଙ୍ଗ ଖେଳ ନାଚରେ କମ୍ପୁଥିଲା ପୁରା ଗାଁଟା। ମୋ ସାଙ୍ଗମାନଙ୍କ ସହ ଖଟି କଲାବେଳେ ପଛରୁ ଗୋଟେ ସୁନ୍ଦରୀ ଝିଅର ସ୍ୱର ଶୁଣିଲି। କିଏ ମୋତେ ନାଁ ଧରି ଡାକୁଥିଲା। ମୋତେ କିଛି ଅଜବ ଲାଗିଲା। ଗାଁରେ ମୋତେ କେହି କାହ୍ନା କହି ଡାକନ୍ତି। ବାପା ମା ଏ ଦୁନିଆ ଛାଡ଼ି ଯିବା ପରଠୁ କାହ୍ନା ଡାକ ଶୁଣିବା ମୋ ପାଇଁ ସ୍ୱପ୍ନ ହୋଇଯାଇଥିଲା। ମୋତେ ଆଉ ଭାଙ୍ଗ ନିଶା ଅଧିକ ହୋଇଯାଇଥିବ ଭାବି କାନକୁ କୁଣ୍ଡେଇ ପୁଣି ସାଙ୍ଗମାନଙ୍କ ସହ ସାମିଲ ହୁଏ ବୋଲି ଖଟି କଲି। ହେଲେ ଦୁଇ ତିନି ଥର ପୁଣି କେହି ଡାକିବାରେ ଲାଗିଲା। ଏଥର ମୁଁ ଠିକ୍ କଲି ପଛକୁ ବୁଲି ଚାହିଁବି। ଆଉ ଚାହିଁ ଦେଖିଲି, ଧଳା ସାଲୁଆରରେ ସବୁ ରଙ୍ଗ ଲାଗି ଭାରି ସୁନ୍ଦର ଦେଖାଯାଉଥିଲା ଡ୍ରେସଟା। ଧୀରେ ଧୀରେ ମୋ ଆଖି ତା ଆଖି ସହ ମିଶିଲା। ମୋଠୁ 2 ହାତ ଦୂରରେ ଥିଲା ସେ। ହସିଦେଇ ମୋ ଗାଲରେ ଅବିର ବୋଳି ଦେଇ କହିଲା, କାହ୍ନା ଭାଇ, ହ୍ୟାପି ହୋଲି, ବହୁତ ସୁନ୍ଦର ଲାଗୁଛ। ଆଉ ତାପରେ ସେ ହସି ହସି ସେଠାରୁ ଚାଲିଗଲା। ବାଟରେ ଯାଉ ଯାଉ ସମସ୍ତଙ୍କୁ କହି ଚାଲିଲା, ମୁଁ କାହ୍ନା ଭାଇଙ୍କୁ ରଙ୍ଗ ଲଗେଇ ଦେଇଛି, ବହୁତ ଭଲ ମାନୁଛି। ମୋ ପାଟିରେ ହଠାତ୍ ବାହାରି ଆସିଲା, ଇଏ ତ ସେ ମାଷ୍ଟର ଝିଅ ରାଧା, ଯିଏ ସହରରେ ତା ମାମୁଁ ଘରେ ରହି ପାଠ ପଢ଼େ, ସ୍କୁଲ ସାରି କଲେଜରେ ପଢ଼ୁଥିବ ବୋଧେ। ମୁଁ କାଠ ପରି ଠିଆ ହୋଇ ତାକୁ ନିରୀକ୍ଷେଇ ଦେଖୁଥିଲି। ରାଧା ବହୁତ ଥର ଗାଁକୁ ଆସେ, ହେଲେ ମୋ ସହ କେବେ କଥା ହୁଏନି। ହେଲେ ଆଜିର ଏଇ କିପଦ କଥା ମୋତେ ବହୁତ ନିଜର ନିଜର ଲାଗୁଥିଲା। କେମିତି ଯେମିତି କୋଉ କବିର କଳ୍ପନା ପରି। ହସ ତାର ହଂସିନୀ ପରି, କଥା କୁହା ଢଳ ଢଳ ଆଖି, ସେ ଆଖି ଦୁଇଟି ନୀଳ ସାଗର ପରି ଗଭୀର, ଆଉ ଓଠ ଗୋଲାପ ପାଖୁଡ଼ା ପରି ନରମ ଆଉ ସତେଜ। ମୋର ବହୁତ ଇଚ୍ଛା ଥିଲା ତାକୁ ଟିକେ ରଙ୍ଗ ଲଗେଇବାକୁ, ହେଲେ ସାହସ ହେଲାନି, କାଳେ ସେ ଖରାପ ଭାବିବ। ମୁଁ ତାକୁ ରଙ୍ଗ ଲଗେଇଲେ ଯଦି କେହି ଦେଖିଦେଇ ମାଷ୍ଟରକୁ କହିଦିଏ, ଗଲା ସବୁ ତ ସରିଯିବ। ଆଉ ମନକୁ ଧୀରେ ଧୀରେ ବୁଝେଇବାକୁ ଚେଷ୍ଟା କଲି। ହେଲେ ଗୋଟିଏ କଥା ମୁଁ ଜମାରୁ ବୁଝିପାରୁନଥିଲି। ରାଧାକୁ ପିଲାବେଳୁ କେତେ ଥର ଦେଖିଛି, ହେଲେ ଆଜି କାହିଁକି ତା ପାଇଁ ଅଲଗା ଭାବନାଟି ଆସୁଛି। କାହ୍ନା ସହ ଭାଇ ଶବ୍ଦଟା ମୋତେ ଭାରି କଷ୍ଟ ଦେଉଥିଲା। ମନେ ହେଉଥିଲା ଦୌଡ଼ି ଯାଇ ରାଧାକୁ କୁହନ୍ତି, ରାଧା ଲୋ, ମୋତେ କାହ୍ନା ଡାକିନି, ତୋ ମୁହଁରୁ ଜମା ଭଲ ଲାଗୁନି ଶୁଣିବା ପାଇଁ। ରାଧା ଆକାଶରୁ ଖସି ପଡ଼ିଥିବା ପରୀଟିଏ, ଆଉ ମୁଁ ଦେଖିବାକୁ ଗୋଟିଏ ବଡ଼ ମଣିଷ ପରି। ଆମର କ'ଣ ମିଳନ ହୋଇପାରିବ? ମୋତେ ଆଉ କିଛି ଭଲ ଲାଗିଲା ନାହିଁ। ଭାବିଲି ଏ ଗାଁ ଛାଡ଼ି ଚାଲିଯିବି। ହେଲେ ଯିବି କୁଆଡ଼େ, କରିବି କ'ଣ? ଏମିତି 2-3 ଦିନ ବିତିଗଲା। ଏଥିମଧ୍ୟରେ ମୁଁ ଶୁଣିବାକୁ ପାଇଲି ରାଧା ସହରକୁ ଚାଲିଗଲାଣି। ମନଟା ଭାରି ଅସ୍ଥିର ଅସ୍ଥିର ଲାଗିଲା। ଭାବିଲି ସହର ଯାଇ ରାଧାକୁ ଦେଖା କରିବି। ହେଲେ ନା ମୋ ପାଖରେ ପଇସା ଅଛି, ନା ମୁଁ ବେଶୀ ପାଠ ପଢ଼ିଛି। ତେଣୁ ମୁଁ ଠିକ୍ କଲି, ଏଥର ଆଉ ବାତରାମି ଛାଡ଼ି କିଛି ଗୋଟେ କାମ କରିବି, ମାଷ୍ଟରର ମନ ଜାଣିବି। ମୋତେ ଗାଁରେ କାମ ଦେବ କିଏ? ମୁଁ ତ ଭେଣ୍ଡିଆଟା, ମୁଁ ଗାଁ ସାରା ଲୋକଙ୍କୁ ହଇରାଣ କରିଛି। ଶେଷରେ ମୁଣ୍ଡରେ ମୋର ଗୋଟେ ବୁଦ୍ଧି ଢୋକିଲା। ମାଷ୍ଟର ପାଖକୁ ଯାଇ ଗୋଡ଼ ଧରି ଲମ୍ବ ହୋଇ ପଡ଼ିଗଲି। ମାଷ୍ଟର ମୋ ଦୁଃଖ ବୁଝି ଗାଁ ଜମିଦାର ବାବୁଙ୍କ ଘରେ କାମ ଜୋଟେଇ ଦେଲେ। ଆଉ ସାନ ମାଷ୍ଟରଙ୍କୁ ସାର୍ ଡାକିବା ମଧ୍ୟ ଶିଖିଗଲି। କାମରୁ ଫେରିଲେ ମାଷ୍ଟରଙ୍କ ପାଖରେ ପାଠପଢ଼ା ଆରମ୍ଭ କଲି। ଏମିତି 3 ବର୍ଷ ବିତି ଯାଇଛି। ଆଉ ଆଜି ରାଧାର ବାହାଘର। ବାହାଘରରେ ସବୁ ଦାୟିତ୍ୱ ମୋ ଉପରେ। ୟା ଭିତରେ ମୁଁ ବହୁତ ବଦଳି ଯାଇଛି। ମାଷ୍ଟରଙ୍କ କଥା ସରି ସରି ସାର୍ଙ୍କ କଥା ସତ ହେଇଗଲା। ଗାଁର ସବୁ ଲୋକ ମୋତେ ବହୁତ ଭଲ ପାଉଛନ୍ତି। ରାଧା ବୋହୂ ବେଶରେ ଅପସରୀ ପରି ଦିଶୁଥିଲା। ଅଧିକ ଟଙ୍କା ସୁନା ନ ପାଇବାରୁ ବରଘର ବାହାଘର ପାଇଁ ମନା କଲେ। ମୁଁ ଆଉ ସାର୍, ଗାଁ ଲୋକ ସମସ୍ତେ ତାଙ୍କୁ ବୁଝାଇ ସୁଝାଇ ବହୁତ କାକୁତି ମିନତି ହେଲୁ ଆଉ ନେହୁରା ବି କଲୁ। ହେଲେ ସେ ଆମମାନଙ୍କ କଥା ଶୁଣିଲେ। ଗାଁ ଯାକ ଲୋକେ ବହୁତ କାନ୍ଦିଲେ। ଗାଁ ଲୋକେ ମୋତେ ରାଧାକୁ ବାହା ହେବା ପାଇଁ କହିଲେ। ମୁଁ ମୋର ସୀମା ଟପି ରାଧା ପରି ଶିକ୍ଷିତ ଯୁବତୀକୁ ବିବାହ କେମିତି କରିଥାନ୍ତି? ସାର୍ ମୋତେ ବିବାହର ପ୍ରସ୍ତାବ ଦେଲେ। ହେଲେ ତାଙ୍କୁ ମୁଁ ଆଦୌ ମନା କରିପାରିଲି ନାହିଁ। ଗୋଟିଏ ଅନାଥ ପିଲାକୁ ସେ ହିଁ ତ ମଣିଷ କରିଛନ୍ତି। ତାଙ୍କ କଥାରେ ମୁଁ ଅବାଧ୍ୟ ଶିଶୁଟିଏ ଭଳି ହଁ ଭରିଲି। ଶେଷରେ ମୁଁ ରାଧାର ହାତ ଧରି ବିବାହ କରିବାର ନିଷ୍ପତ୍ତି ନେଲି। ତେବେ ଶ୍ରୋତା ବନ୍ଧୁ, ଏ ଥିଲା ମୋର ପ୍ରେମଭରା କାହାଣୀ ଫଗୁ ଭରିଲା ମୋ ଦେହେ ପ୍ରେମର ଛିଟା। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ନିଶ୍ଚିନ୍ତ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ଏ କାହାଣୀଟିର ଲେଖିକା ହେଉଛନ୍ତି ସୋନାଲି ସରିତା ବେହେରା ଏବଂ ଉପସ୍ଥାପକ ମୁଁ ପ୍ରଭାତ କୁମାର ବଳ।